ଲୋମହର୍ଷଣକାରୀ ଘଟଣା 26/11 ମୁମ୍ବାଇ ଆଟାକ୍। ସ୍ୱାଧୀନ ଭାରତ ପାଇଁ ଏହି ଦିନଟି ଥିଲା କଳା ରାତି। କାହିଁ କେତେ ନିରୀହ ଜୀବନ ଅକାରଣେ ବଳି ପଡ଼ିଯାଇଥିଲା। ନୃଶଂସତାର ଶେଷ ସୀମା ପାର କରିଥିଲା ଆତଙ୍କବାଦୀ। ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ଉନ୍ମୁକ୍ତ କାଣ୍ଡ ଚାରିଆଡ଼େ ଖେଳାଇ ଦେଇଥିଲା ଭୟର ବାତାବରଣ। ସ୍ତବ୍ଧ ହୋଇଯାଇଥିଲେ ଭାରତବାସୀ। ଭୟରେ ଥରହର ହୋଇ ଉଠିଥିଲା ମାୟାନଗରୀ। ଆତଙ୍କବାଦୀଙ୍କ ଟାର୍ଗେଟ ପାଲଟିଥିଲା ସ୍ୱପ୍ନ ନଗରୀ ମୁମ୍ବାଇ। ରାତିର ନୀରବତା ଭିତରେ ଆତଙ୍କୀ ବିଛାଇଥିଲେ ଷଡ଼ଯନ୍ତ୍ରର ଜାଲ। ମାତ୍ର 10 ଜଣ ଆତଙ୍କୀଙ୍କ ଷଡ଼ଯନ୍ତ୍ରରେ ରକ୍ତରଞ୍ଜିତ ହୋଇଥିଲା ମୁମ୍ବାଇ ସିଟି। ସାଉଥ ମୁମ୍ବାଇର ବିଭିନ୍ନ ସ୍ଥାନକୁ କବ୍ଜା କରିଥିଲେ ଆତଙ୍କବାଦୀ। ଛତ୍ରପତି ଶିବାଜୀ ଟର୍ମିନସ୍ ଠାରୁ ଆରମ୍ଭ କରି ହୋଟେଲ ତାଜ, ଲିଓପୋଲ୍ଡ କ୍ୟାଫେ, ନରିମାନ ହାଉସ୍ ସହ ମୁମ୍ବାଇର ରାଜରାସ୍ତାରେ ଗୁଳି ବାରୁଦର ତାଣ୍ଡବ ରଚିଥିଲେ ଆତଙ୍କୀ। ସ୍ୱପ୍ନରେ ସୁଦ୍ଧା ଏମିତି ଏକ ଭୟଙ୍କର ଘଟଣା କଳ୍ପନା ମଧ୍ୟ କେହି କରିନଥିଲେ। ଏହି ଦିନଟି ଥିଲା 26 ନଭେମ୍ବର 2008। ଅତି ଚାଲାକିର ସହ ଜଳପଥ ଦେଇ ସନ୍ଧ୍ୟାରେ ଆତଙ୍କବାଦୀମାନେ ମୁମ୍ବାଇରେ ପ୍ରବେଶ କରିଥିଲେ। ମୁମ୍ବାଇରେ ଆକ୍ରମଣ କରିବା ନେଇ ପାକିସ୍ତାନ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଇ ତାଇବା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। କୁଖ୍ୟାତ ଆତଙ୍କବାଦୀ ଅଜମଲ କସାବ ନିଜ ସାଥୀମାନଙ୍କ ସହ ମୁମ୍ବାଇ ମାଟିରେ ପାଦ ଥାପିଥିଲା। ସେମାନଙ୍କ ପାଖରେ ଥିଲା ଅତ୍ୟାଧୁନିକ ମାରଣାସ୍ତ୍ର। AK-47, RDX, IEDs, grenade ଭଳି ଅସ୍ତ୍ରଶସ୍ତ୍ର ଧରି ଯୋଜନାବଦ୍ଧ ଭାବେ ମୁମ୍ବାଇ ମୁହାଁ ହୋଇଥିଲେ ଏହି 10 ଆତଙ୍କୀ। ମୁମ୍ବାଇରେ ପହଞ୍ଚିବା ପରେ 10 ଜଣ ଯାକ ଦୁଇ ଦୁଇ ଜଣ ହୋଇ ପାଞ୍ଚ ଭାଗରେ ବିଭକ୍ତ ହୋଇ ମୁମ୍ବାଇର ଜନଗହଳି ପରିବେଶରେ ଅଚାନକ ଆରମ୍ଭ କରିଦେଲେ ଗୁଳି ଚାଳନା। କେହି କିଛି ବୁଝିବା ପୂର୍ବରୁ ମୁମ୍ବାଇରେ ଆତଙ୍କ ମଚାଇ ଦେଇଥିଲେ ଏହି ନୃଶଂସ ଆତଙ୍କୀ। ସେମାନଙ୍କୁ ପ୍ରତିହତ କରିବା ପାଇଁ ଭାରତ ପକ୍ଷରୁ ଏହାପରେ ଆରମ୍ଭ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ସେହି ସମୟରେ Anti Terrorist Squad Police Chief Hemant Karkare ଏହାର ନେତୃତ୍ୱ ନେଇଥିଲେ। ଦୀର୍ଘ 4 ଦିନର ସଂଘର୍ଷ ପରେ ଏହି ଅପରେସନ ସଫଳ ହୋଇଥିଲା। ଆତଙ୍କୀଙ୍କ କବଳରୁ ମୁମ୍ବାଇକୁ ସୁରକ୍ଷିତ କରିବାରେ ସଫଳ ହୋଇଥିଲେ ଏହି ଟିମ୍। କିନ୍ତୁ ଏହି ସଂଘର୍ଷରେ ନେତୃତ୍ୱ ନେଇଥିବା ହେମନ୍ତ କରକରେ, ବିଜୟ ସଲସ୍କର, ଏସ୍ପି ଅଶୋକ କାନ୍ତେ ସମସ୍ତେ ଲୋକଙ୍କୁ ଆତଙ୍କୀଙ୍କ କବଳରୁ ଉଦ୍ଧାର କରିବାକୁ ଯାଇ 11 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣରେ 166 ନିରୀହ ଲୋକଙ୍କ ଜୀବନ ଯାଇଥିବା ବେଳେ 300 ଲୋକେ ଆହତ ହୋଇଥିଲେ। ଏହି ଅପରେସନରେ ପାକିସ୍ତାନୀ ଆତଙ୍କୀ ମହମ୍ମଦ ଅଜମଲ ଅମୀର କସାବ ଧରାପଡ଼ିଥିଲେ। 25 ବର୍ଷୀୟ ଏହି ଦୁର୍ଦ୍ଦାନ୍ତ ଆତଙ୍କୀ ଅଜମଲ ଅମୀର କସାବକୁ 21 ନଭେମ୍ବର 2012ରେ ପୁନେର ଏରୱାଡ ଜେଲରେ ଫାଶୀ ଦିଆଯାଇଥିଲା। 60 ଘଣ୍ଟାର ଏହି ସଂଘର୍ଷ ଆଜି ବି ମନେ ପଡ଼ିଲେ ଛାତି ଥରି ଉଠେ। କାନରେ ଗୁଞ୍ଜରିତ ହୁଏ ଗୁଳିର ଆବାଜ, ଲୋକଙ୍କ ଆକୁଳ ବେଦନା। ଆଖି ଆଗରେ ନାଚି ଉଠେ ରକ୍ତ ରଞ୍ଜିତ ମୁମ୍ବାଇ ମାଟି। ଆଜିର ଦିନରେ ଭାରତର ଏହି କଳା ରାତିରେ ନିଜ ପ୍ରାଣର ଆହୁତି ଦେଇଥିବା ସମସ୍ତ ସାଧାରଣ ନାଗରିକ ତଥା ଶହୀଦ ଯବାନମାନଙ୍କ ବୀରତ୍ୱକୁ ସ୍ମରଣ କରି ତାଙ୍କ ନିକଟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।